ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ତୁମ ପ୍ରେମିକ ସହ ଖୁସିରେ ରୁହ। ଏଭଳି କିଛି କହି ଗାଁ ଲୋକଙ୍କ ଆଗରେ ସ୍ତ୍ରୀକୁ ପ୍ରେମିକ ସହ ବାହା କରାଇଦେଲା ସ୍ୱାମୀ। ଏଭଳି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର, କିନ୍ତୁ ଆଜିର ଯୁଗରେ ଏହି ସମ୍ପର୍କର କୌଣସି ଗ୍ୟାରେଣ୍ଟି ନାହିଁ। ବିବାହ ବନ୍ଧନର କେତେ ଦିନ ତିଷ୍ଠିବ କହିବା ଏବେ କାଠିକର ପାଠ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ବାହାଘରଠାରୁ ଅଧିକ ଛାଡ଼ପତ୍ରର ଖବର ସାମ୍ନାକୁ ଆସୁଛି। କହିବାକୁ ଗଲେ ଛାଡ଼ପତ୍ର ଏବେ ଟ୍ରେଣ୍ଡ ପାଲଟି ଯାଇଛି। ଏହାର ଭିତରେ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। କେଉଁଠି ସ୍ୱାମୀକୁ ମାରି ସ୍ତ୍ରୀ ଡ୍ରମ୍ରେ ଭର୍ତ୍ତି କଲାଣି ତ ଆଉ କେଉଁଠି ବିବାହର ମାତ୍ର 15 ଦିନ ଭିତରେ ହିଁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ସୁପାରି କିଲରକୁ ଟଙ୍କା ଦେଲାଣି। ଏସବୁ ଖବର ଭିତରେ ଉତ୍ତରପ୍ରଦେଶରୁ ଏମିତି ଏକ ଖବର ଆସିଛି, ଯାହା ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଉତ୍ତରପ୍ରଦେଶର ସନ୍ଥ କବୀର ନଗରରେ ରହୁଥିବା ଜଣେ ସ୍ୱାମୀ ନିଜ ବିବାହିତା ପତ୍ନୀକୁ ତା ପ୍ରେମିକ ସହ ବାହା କରାଇଛନ୍ତି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଥ କବୀର ନଗରରେ ବବଲୁ ନିଜ ସ୍ତ୍ରୀ ରାଧିକା ଏବଂ ଦୁଇ ସନ୍ତାନଙ୍କ ସହ ରହୁଥିଲେ। 7 ବର୍ଷୀୟ ପୁଅ ଏବଂ 2 ବର୍ଷର ଝିଅକୁ ନେଇ ହସ ଖୁସିରେ କଟୁଥିଲା ଉଭୟଙ୍କ ଜୀବନ। ଦିନ ମଜୁରିଆ ବବଲୁ ସୁଖର ସଂସାରରେ ସେତେବେଳେ ଗ୍ରହଣ ଲାଗିଗଲା, ଯେତେବେଳେ ଗାଁର ବିକାଶ ଏବଂ ରାଧିକାଙ୍କ ପ୍ରେମ ସମ୍ପର୍କରେ ସେ ଜାଣିବାକୁ ପାଇଲେ। ରାଧିକାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା, ବରଂ ଘରେ ପ୍ରତିଦିନ ପ୍ରତିଦିନ କଳହ ସୃଷ୍ଟି ହେଉଥିଲା। ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଏବଂ ସ୍ତ୍ରୀ ଖୁସିକୁ ସମ୍ମାନ ଦେଇ ବବଲୁ ଏଭଳି ଚରମ ନିଷ୍ପତ୍ତି ନେଲେ। ନିଜେ ବାହାଘର ଆୟୋଜନ କଲେ, ମନ୍ତ୍ର ପାଠ କରି ପଣ୍ଡିତଙ୍କୁ ନିମନ୍ତ୍ରଣ କଲେ। ସମସ୍ତଙ୍କ ଉପସ୍ଥିତିରେ ପ୍ରେମିକ ହାତକୁ ଟେକିଦେଲେ ସ୍ତ୍ରୀକୁ। ତେବେ ବିଦାୟ ହେଲା ବେଳେ ରାଧିକାଙ୍କୁ ସ୍ୱାମୀ ବବଲୁ କହିଲେ, "ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ତୁମ ସ୍ୱାମୀ ସହ ଖୁସିରେ ରୁହ।" ଯାହାକୁ ଶୁଣିକି ରାଧିକା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ତେବେ ଏହି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି କରି ବବଲୁ ସମସ୍ତଙ୍କ ପାଇଁ ଉଦାହରଣ ସାଜିଯାଇଛନ୍ତି। Bureau report, news Odia.